ଆଜ୍ଞା, ଏହା ଭାଙ୍ଗିବା ସମୟ 3ଟାରୁ 4ଟା ମଧ୍ୟରେ ଭାଙ୍ଗିଛି। ଆକ୍ଚୁଆଲି 2ଟା ବେଳଠୁ ଭୁବନେଶ୍ୱର ବର୍ଷା ପ୍ରଚୁର ପରିମାଣରେ ହେଉଥିଲା, କିନ୍ତୁ ଏଠି ଯେଉଁ ଏୟାରପୋର୍ଟର ପାଣି ଯାଉଛି, ପ୍ରପର ଡ୍ରେନେଜ ବ୍ୟବସ୍ଥା ନାହିଁ। ଯେତେବେଳେ ଆଜି ଅତ୍ୟଧିକ ବର୍ଷା ହେବା ଫଳରେ ପାଚେରୀଟି ଅଚାନକ ଭୁଶୁଡ଼ିଗଲା ଏବଂ 3ଟାରୁ 4ଟା ସମୟ ଭିତରେ ପାଚେରୀ ଭୁଶୁଡ଼ି ଥାଇପାରେ। ଏବଂ ତାପରେ ଯେଉଁ ପରିସ୍ଥିତି ଏଠି ସୃଷ୍ଟି ହେଲା, ତାହା ବହୁତ କଷ୍ଟସାଧ୍ୟ, ବହୁତ ଭୟାନକ ଥିଲା ସେଇଟା। ମାନେ ଏମିତିକି ରାସ୍ତା ଉପରେ 4 ଫୁଟର ହଠାତ୍ 10 ଫୁଟ ଉଚ୍ଚର ପାଣି ମାଡ଼ି ଆସିଲା।